Member Shri Mukesh Mahaling.
Honourable Speaker sir, ଏ ଯେଉଁ କ୍ୱେଶ୍ଚିନ୍ରେ ଡେପ୍ଟ କେତେ ପର କ୍ୟାପିଟା ଏବଂ ତାର ଭରଣା ପାଇଁ ସରକାରଙ୍କର ପଦକ୍ଷେପ, ଏଥିରେ ମୋର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଯେ ଆମେ ଫାର୍ମରର ଇନକମ୍ ଯେଉଁଥିରେ 5,000 ଟଙ୍କା ନ୍ୟାସନାଲ୍ ଏଭାରେଜଠୁ କମ୍ ପର ମନ୍ଥ ଏବଂ ଆପଣ ପର କ୍ୟାପିଟା ଇନକମ୍ ଏଠି ଦେଖାଉଛନ୍ତି 1,45,000 ସମଥିଙ୍ଗ, ଯେଉଁଟାକି ଅସାମଞ୍ଜସ୍ୟ ଭିତରକୁ ଠେଲି ଦେଉଛି। ଏବଂ ଆପଣ ଯଦି ବଜେଟକୁ ଆନାଲିସିସ୍ କରିବେ, ତାହେଲେ labour force, work force participation in agriculture 52% ଉପରକୁ ଗଲାବେଳେ ଆପଣଙ୍କର ଜିଏସ୍ଡିପିରେ ମାତ୍ର ତାର ଦେଖାଉଛି 22%। ତ ଆପଣ କେମିତି ପର କ୍ୟାପିଟା ଇନକମ୍କୁ କେଉଁ ବେସିସ୍ରେ କାଲକୁଲେସନ୍ କଲେ, ତାର ଆଧାର କ'ଣ? ଏବଂ ପର କ୍ୟାପିଟା ଇନକମ୍କୁ ନେଇକରି ଆପଣ ଯେଉଁ କହିଲେ ଯେ ଆମର ସରପ୍ଲସ୍ ବଜେଟ୍ ଏବଂ ବଜେଟ୍ରେ ଆମେ ପ୍ରାବଧାନ କରିଛୁ ଆପଣଙ୍କର ବିଭିନ୍ନ ଡେଭଲପମେଣ୍ଟାଲ ଇସ୍ୟୁକୁ, ଯଦି ଆପଣଙ୍କର ସରପ୍ଲସ୍ ବଜେଟ୍ ହେଉଛି, ତାହେଲେ ଏତେ ସରକାରୀ ପଦ ଫିଲ୍ଅପ୍ କରିବା ପାଇଁ କିଏ ଆପଣଙ୍କୁ ମନା କଲା ଏବଂ କାହିଁକି ଆପଣ ତାକୁ ଫିଲ୍ଅପ୍ ନ କରିକିରି ପ୍ରଡକ୍ଟିଭିଟି ବଢ଼ାଉନାହାନ୍ତି? ତୃତୀୟ କ୍ୱେଶ୍ଚନଟି ହେଲା ଯେ ଆପଣ ଯେଉଁ ଭାରତ ସରକାରଙ୍କୁ ଆକ୍ଷେପ କଲେ ଯେ ଆପଣ ଡେପ୍ଟ ଏବଂ ରେସିଓକୁ ନେଇକରି ଋଣ ଭାର ଭାରତ ସରକାରଙ୍କର ଅଧିକ, ଆମେ ଯଦି ଟୋଟାଲ କାଲକୁଲେସନ୍ କରିବା, ପୁରା ଭାରତବର୍ଷର ଷ୍ଟେଟ୍ ଡେପ୍ଟ ଡେଫିନାଇଟଲି 56% ଉପରେ ହେଉଛି। ତ ସବୁ ରାଜ୍ୟ ସରକାର ଋଣ କରୁଛନ୍ତି, ଏହା ସତ୍ୟ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତ ସରକାର ହିଁ ଡେପ୍ଟରେ ଫସିଛି ଏବଂ ଋଣ କରୁଛି, ଏହା ଅସତ୍ୟ। ତ ଆପଣ ଆର ଗୋଟେ କ୍ଲାରିଫିକେସନ୍ ଦେବେ ଯେ ଓଡ଼ିଶା ସରକାର ଯେଉଁ ଋଣ ଭାର ଆପଣଙ୍କର କହୁଛି ଯେ ପାର କ୍ୟାପିଟା ବା 22,042 ଟଙ୍କା କଲେ ବି ଆମେ ସରପ୍ଲସ୍ରେ ଅଛୁ, କିନ୍ତୁ ଆପଣ ଯଦି ସରପ୍ଲସ୍ରେ ଅଛନ୍ତି, ତାହେଲେ ଆଜି କାହିଁକି ବିଭିନ୍ନ ଡିପାର୍ଟମେଣ୍ଟର ଏତେ ପଦ ଖାଲି ଅଛି ଏବଂ ଆମର ପ୍ରଡକ୍ଟିଭିଟି ବଢ଼ୁନାହିଁ?
Honorable Minister.
Honourable Speaker sir, ସେ ଯାହା ପ୍ରଶ୍ନ କରିଛନ୍ତି, to the best of my knowledge, ଯେ ଖାଲି ପ୍ରଥମ ପ୍ରଶ୍ନ ଛାଡ଼ିଦେଲେ ବାକି ରେଷ୍ଟ ପ୍ରଶ୍ନଟା not related two finance. ଫାଇନାନ୍ସଟା ଗୋଟେ ସାର୍ ଏକାଡେମିକାଲ ଜିନିଷ, ଏଇଟା ଇଟ୍ ଇକୋନୋମିକ୍ସ। ଯାହା ସେ 128 ସାର୍, 145 କୋଟି ସାର୍, 1,45,000 ଯାହା କହିଛନ୍ତି ପାର କ୍ୟାପିଟା ଇନକମ୍, ସେଟା ସାର୍ 1,28,000 ମୁଁ କହିଛି। ମୁଁ ଯେଉଁ ଉତ୍ତରଟା ରଖିଛି 1,45,000 ରଖିନାହିଁ। କିନ୍ତୁ ଏବେ ସାର୍ କରେଣ୍ଟଲି ଆମେ ଯଦି ଦେଖିବା, ଏଇଟା 1,50,000 ବଢ଼ି ବଢ଼ି ଯାଉଛି। ତେଣୁ ସାର୍ ଆମର ପାର କ୍ୟାପିଟା ଇନକମ୍ରେ କେଉଁ ପ୍ରକାର କାଲକୁଲେସନ୍ ହୁଏ ବାରମ୍ବାର ମୁଁ ବୁଝେଇ ଦେଇଛି। କାଲକୁଲେସନ୍ର ମେଥଡ଼ଟା ପୂର୍ବ ପ୍ରଶ୍ନରେ ପୁରା ମେଥଡ଼ଟା ବୁଝେଇ ଦେଇଛି ଏବଂ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଏଇଟା କାମ। ଯଦି ଆଉ ଟିକେ ମାନ୍ୟବର ଚାହିଁବେ ବିଧାୟକ ପୁରା ପ୍ରାଞ୍ଜଳ ଭାବେ ଜାଣିବାକୁ, ମୁଁ I will call a meeting with the planning convergence, finance and himself. ଆମେ ତାକୁ ଆଉ ଟିକେ ତର୍ଜମା ଆମେ କରିବୁ ଯେ ପାର କ୍ୟାପିଟା ଇନକମ୍ କେମିତି କାଲକୁଲେସନ୍ କରାଯାଏ। ମୋର ନଲେଜ ଯାହା ଥିଲା ମୁଁ ସାର୍ ବାରନ୍ତରେ ହାଉସ୍ରେ ରଖିଛି, ତାର ମଧ୍ୟ ତର୍ଜମା କରାଯାଉ। ଏବଂ ସାର୍ ସେ ଦ୍ୱିତୀୟ ପ୍ରଶ୍ନ ଯେଉଁ ଏଗ୍ରିକଲଚର ଡେଭଲପମେଣ୍ଟ ଉପରେ କହୁଛନ୍ତି ସାର୍, ମୁଁ ବାରମ୍ବାର ଏଠି ଗୃହରେ ରଖିଛି ଯେ V.J. Ravishankar, none other than the V.J. Ravishankar, chief economist of the World Bank, press କନଫରେନ୍ସରେ କହିଛନ୍ତି ଏକଦା, ୱାନ୍ସ ଅପନ୍ ଏ ଟାଇମ୍, ଯେ development of agriculture in Odisha is visible. ତେଣୁ ସାର୍ ଆମର ପ୍ରଡକ୍ସନ୍ ଯେତେବେଳେ 5 ଲକ୍ଷ ମେଟ୍ରିକ୍ ଟନ୍ ସରପ୍ଲସ୍ ହେଉଥିଲା 2000ରେ, ଆଜି ସାର୍ ତାହା ବଢ଼ି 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 60ରୁ 65 ଲକ୍ଷ ମେଟ୍ରିକ୍ ଟନ୍ ହେଲାଣି। ଏଇଟା କ'ଣ ଗ୍ରୋଥ୍ ନୁହେଁ କି? ତେଣୁ ସାର୍ ସେ ଯେଉଁ ଏଗ୍ରିକଲଚର ଗ୍ରୋଥଟା କଥା କହୁଛନ୍ତି, ଏଗ୍ରିକଲଚରରେ ବର୍ତ୍ତମାନ ମଧ୍ୟ ଆମର ଏଲାଇଡ୍ ସେକ୍ଟରରେ ସ୍ପେସ୍ ଅଛି ଏବଂ ଆମର ସରକାର ଚେଷ୍ଟା କରୁଛନ୍ତି ଏଲାଇଡ୍ ସେକ୍ଟରରେ ଗ୍ରୋଥଟା କରେଇକିରି କେମିତି ଏଗ୍ରିକଲଚରର ସୀମାଟାକୁ ବଢ଼େଇବେ। ତେଣୁ ସାର୍ ତାଙ୍କର ତୃତୀୟ ପ୍ରଶ୍ନ ହେଲା ଜବ୍ର ସାର୍, ଜବ୍ ମଧ୍ୟ ସାର୍ ମୁଁ ନିଶ୍ଚିତ ଭାବେ ଉତ୍ତର ରଖିବାକୁ ଚାହେଁ ଯେ ଜବ୍ ମଧ୍ୟ ବହୁତ ସଂଖ୍ୟାରେ ଜବ୍ ଏବେ ବାହାରିଛି। ମାନ୍ୟବର ସଭ୍ୟମାନେ ଜାଣନ୍ତି ଯେ ଟୁ କ୍ଲାସ୍ ଅଫ୍ ଟିଚର ବାହାରିଛି, ଡକ୍ଟରମାନଙ୍କର ବାହାରିଛି, ନର୍ସେସ୍ ବାହାରିଛି।
ତାର ଉତ୍ତର ବି ସାର୍, ମୁଁ ସେ ଏ ପ୍ରଶ୍ନ ରିଲେଟେଡ୍ ପ୍ରଶ୍ନରେ ଦେବି ସାର୍।
ବସନ୍ତୁ, ବସନ୍ତୁ। ବସନ୍ତୁ, ବସନ୍ତୁ।
ତାର ଉତ୍ତର ବି ଦେବି।
ବସନ୍ତୁ।
ତାର ଉତ୍ତର ସାର୍, ଅର୍ଡରକୁ ଆଣନ୍ତୁ, ମୁଁ କହିପାରିବି।
ବସନ୍ତୁ। ବସନ୍ତୁ, ବସନ୍ତୁ।
ମୁଁ
ବସନ୍ତୁ। ବସନ୍ତୁ, ବସନ୍ତୁ, ବସନ୍ତୁ।
ସାର୍, ମୁଁ ସତ୍ୟ ଆଧାରିତ କଥା କହୁଛି, ମୁଁ ସତ୍ୟ ଆଧାରିତ କଥା କହୁଛି। ମାନ୍ୟବର ବିଧାୟକ ଦେଖିବେ ଏଥର।
ଆପଣ ବସନ୍ତୁ, ଆପଣ ବସନ୍ତୁ, ଦୟାକରି ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ।
ଏବଂ ଆଉ ଗୋଟେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଅଛି, ଆଉ ଗୋଟେ ପ୍ରଶ୍ନର।
ଆପଣ ବସନ୍ତୁ। ମୋହନ ବାବୁ, ଆପଣ ବସନ୍ତୁ। ମୋହନ ବାବୁ, ବସନ୍ତୁ। ଆପଣ ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଶୁଣନ୍ତୁ। ମିନିଷ୍ଟର, ଶୁଣନ୍ତୁ। ଅନରେବଲ ମିନିଷ୍ଟର, ସାରନ୍ତୁ।
ଆପଣ ଆପଣ ସିନିୟର ବିଧାୟକ, 2000ରୁ ଆମେ ଦୁଇ ଜଣ ଏକା ସାଙ୍ଗେ ବିଧାୟକ। ଆପଣ
ଆପଣ ବସନ୍ତୁ, ମୋହନ ବାବୁ।
ଆପଣ ଗାଁ ଗହଳିରେ ଯେମିତି ଯୁକ୍ତି କରାଯାଏ କରନ୍ତୁ ନାହିଁ, ଡିବେଟ୍ କରନ୍ତୁ। ଡିବେଟ୍କୁ ଆସନ୍ତୁ, ଡିବେଟ୍କୁ ଆସନ୍ତୁ, ପ୍ଲିଜ୍ ଡିବେଟ୍କୁ ଆସନ୍ତୁ।
ଆପଣ ଉତ୍ତର ଦିଅନ୍ତୁ।
ସାର୍,
ମୋହନ ବାବୁ, ବସନ୍ତୁ।
ମାନ୍ୟବର ସିନିୟର ବିଧାୟକଙ୍କର ବଡି ଲାଙ୍ଗୁଏଜ କାହିଁ ଏମିତି ହେଉଛି ସାର୍?
କହିବେ ସେଟା।
ସାର୍, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ଅଛି, ମୁଁ ତାର ଉତ୍ତର ଦେବି ସାର୍, ଯାହା ମହାଲିଙ୍ଗ ସାହେବ ପଚାରିଛନ୍ତି ସାର୍। ତେଣୁ ସେ ଉତ୍ତର ମୁଁ ଭୁଲି ଯାଉଛି ଏମିତି କଲାବେଳେ ସାର୍।
କୁହନ୍ତୁ।
ସାର୍, ତାଙ୍କର ଲାଷ୍ଟ ପ୍ରଶ୍ନ ହେଲା ଯେ କେନ୍ଦ୍ରର ଋଣ ଉପରେ ସାର୍, କେନ୍ଦ୍ରର ଋଣ ଉପରେ ସେ କହୁଛନ୍ତି ସବୁ ରାଜ୍ୟର ମିଶେଇକରି ଟୋଟାଲ କଣ୍ଟ୍ରିରଟା not 56, it is 58। ମୁଁ କାଗଜ ଧରି ନାହିଁ ସାର୍, କିନ୍ତୁ ସାର୍, ମୁଁ ଯାହା ଡେବ୍ଟ କଥା କହିଲି, ଏଇଟା ସାର୍ ମୁଁ ତ ହାଉସ୍ରେ ରଖୁଛି, ମୁଁ ତ କୌଣସି ଡିସ୍କସନ୍ରେ ରଖୁନାହିଁ ଏଇଟା ସାର୍। ପ୍ରେସ୍ ଅଛନ୍ତି, ମାନ୍ୟବର ସଭ୍ୟମାନେ, ଅନୁଭବୀ ସଭ୍ୟମାନେ ଅଛନ୍ତି ସାର୍। ଏଇଟା ମୁଁ କେନ୍ଦ୍ର ୟୁନିୟନ ଗଭର୍ଣ୍ଣମେଣ୍ଟର କହିଲି, not all government, all ଗଭର୍ଣ୍ଣମେଣ୍ଟରେ not 56, it is 58। ତେଣୁ ମୁଁ ଯାହା କହିଲି ସାର୍, କୋଟି କୋଟି, 1.72 କୋଟି କୋଟି, ଲକ୍ଷରେ ଆଉ ନାହିଁ, ସେଟା ହେଲା ସାର୍ ଡେବ୍ଟ। ଆଉ ଇଣ୍ଟରେଷ୍ଟ ପେମେଣ୍ଟ ହେଲା 10.80 lakh interest payment, which is almost 24%, 23, 25% of the total budget. This is the scenario. ତେଣୁ ସାର୍, ମୁଁ ସେଇ ଅନୁସାରେ ମୁଁ ଏଣ୍ଟାୟାର ଭାରତରଟା 58 ସବୁ ରାଜ୍ୟ ମିଶିକିରି ସାର୍। ସେଥିରେ ବିଭିନ୍ନ ରାଜ୍ୟର ଅଛି, ଯଦି ଟାଇମ୍ ଏଲାଉ କରିବେ କହିଦେବି ସାର୍।
ଠିକ ଅଛି।
ମୁଁ ବିଭିନ୍ନ ରାଜ୍ୟର ସବୁ ତାଲିକା ମଧ୍ୟ ରଖିଛି, କହିଦେଇ
ତାକୁ ଲେ କରିଦେବେ।